ପ୍ରେମ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଏ ମୋର ପ୍ରିୟ ବନ୍ଧୁଗଣ। ତ ଚାଲନ୍ତୁ ଆମମାନେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରିବି, ଆପଣମାନେ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ମଧ୍ୟ ଚ୍ୟାନେଲଟି ଓପେନ୍ କରିଛି ଯେ କିଛି ଖବର ଲୋକଲୋଚନକୁ ନେବା ପାଇଁ। ନିହାତି ଆପଣମାନେ ୟୁଟ୍ୟୁବ୍ ଜରିଆରେ ନିଶ୍ଚୟ ପାଉଥିବେ। ତଥାପି ବି ଆଉ ସମସ୍ତଙ୍କର ଗୋଟେ ଆଶା ରହିଛି ଲୋକଙ୍କ ନିକଟକୁ କିଛି ଖବର ନିଜ ଅଞ୍ଚଳରୁ ପୁଣି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପହଞ୍ଚାଇବା। ସେ ଯାହା ବି ହଉ, ଦେଖନ୍ତୁ, ଆଶା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ EPF ଲାଗୁ ନିର୍ଦ୍ଦେଶ। ଆପଣମାନେ କିପରି ବୁଝୁଛନ୍ତି ମୁଁ ଜାଣିପାରୁନାହିଁ। ତଥାପି ଗୋଟିଏ କଥା କହିବି, ଆଶା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ EPF ଲାଗୁ ନିର୍ଦ୍ଦେଶ। ଅବଶ୍ୟ ଆପଣ ନିଶ୍ଚୟ ବୁଝିସାରିଛନ୍ତି ଯେ EPF ଲାଗୁ କରିବା ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ ଲାଗୁ କରାଯାଇ ନାହିଁ। ଯେ 1952 ଆକ୍ଟ ହିସାବରେ ଲାଗୁ କରିବା ପାଇଁ କେଉଁମାନଙ୍କୁ କୁହାଯାଇଛି? ଦେଖନ୍ତୁ, ଆଶା ଅଙ୍ଗନବାଡ଼ି କର୍ମୀ ଓ ମଧ୍ୟାହ୍ନ ଭୋଜନ କର୍ମୀ, ଅର୍ଥାତ୍ ଯେଉଁମାନେ କି ପାଚିକା ସହାୟିକା। ତ ଏମାନେ ବି EPFରେ ଯଦି ଲାଗୁ ହେବ, ତ ସେମାନଙ୍କର ନିହାତି କିଛି ଭବିଷ୍ୟତ ପାଇଁ କିଛି ଆଶା ସଞ୍ଚାରିତ ହେବ। କାରଣ EPFର ନିୟମ ରହିଛି, ଯାହା ସାଲାରୀରୁ 10% କାଟିବ, ତ ସେମାନେ କିଛି ଅଧିକ ପରସେଣ୍ଟ ପ୍ଲସ୍ କରିକି ଆଉ ଭବିଷ୍ୟତରେ ପେନସନ୍ ହିସାବରେ ସେମାନେ ଦେବେ ଏବଂ ଯାହା ସେମାନେ ଗଚ୍ଛିତ ରଖିଥିବେ ସେଥିରେ ଅଧିକ କିଛି ପାଇବେ। ସେ ଯାହା ବି ହେଉ, ଏ ଥିଲା ଆଶା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ EPF ଲାଗୁ ନିର୍ଦ୍ଦେଶ କଥା। ପୁଣି ଆଗକୁ ଯିବା, ଦେଖିବା, ମାର୍ଚ୍ଚରେ ବଢ଼ିପାରେ ମହଙ୍ଗା ଭତ୍ତା। ଏ ରାଜ୍ୟର କଥା ନୁହଁ, କେନ୍ଦ୍ରୀୟ କଥା, ଯେ କେନ୍ଦ୍ରୀୟ କର୍ମଚାରୀଙ୍କୁ ପ୍ରଦାନ କରାଯାଉଥିବା ମହଙ୍ଗା ଭତ୍ତା ଯାହା ବି ରହିଛି, 4% ପୁଣି ବୃଦ୍ଧି ପାଇବ। ଶେଷ ପରସେଣ୍ଟ ଯାହା ଥିଲା 46%, ତାହା ବର୍ଦ୍ଧିତ ହୋଇ 50%କୁ ବୃଦ୍ଧି ପାଇବ। ମୁଁ ସଂକ୍ଷିପ୍ତ ରୂପରେ କହୁଛି ଆପଣମାନଙ୍କୁ, ତ ଚାଲନ୍ତୁ ଦେଖିନେବା। ପ୍ରଥମ ଶ୍ରେଣୀର ନାମ ଲେଖାଇବା ପାଇଁ ସର୍ବନିମ୍ନ ବୟସ 6 ବର୍ଷ। ତ ଆପଣମାନେ ଦେଖିପାରୁଛନ୍ତି ଯେ ପ୍ରଥମ ଶ୍ରେଣୀର ନାମ ଲେଖାଇବା ପାଇଁ ସର୍ବନିମ୍ନ ବୟସ 6 ବର୍ଷ ରହିଛି। ତ ଆପଣମାନେ ନିହାତି ବୁଝିପାରୁଛନ୍ତି, 5+ ନୁହଁ, 6 ବର୍ଷ ନିହାତି ହେଇଥିବା ଦରକାର, ତେବେ ପିଲାମାନଙ୍କୁ ଆପଣମାନେ ସ୍କୁଲରେ ଜଏନ୍ କରିପାରିବେ। ତ ଏଇ କଥା କେଉଁଥିରୁ ଚିଠିରୁ ମିଳିଛି ଯେ କାର୍ଯ୍ୟକାରୀ କରିବ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଚିଠିଟି ଆସୁଛି। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ସବିଶେଷ ବିବରଣୀ ଦେଉନାହିଁ ଯେ ଆପଣମାନେ ପୂର୍ବରୁ ବି ଜାଣିଛନ୍ତି ନିୟମ, ସେଇ ନିୟମ ଅନୁସାରେ ଏହାକୁ କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି, ମୋ ସ୍କୁଲ ଅଭିଯାନ ପାଳନ କରିବା ପାଇଁ ସରକାରଙ୍କ ତରଫରୁ ଚିଠିଟି ରହିଛି, ଯାହାକି ସେମାନେ ପାଳନ କରିବେ ପ୍ରତିଟି ବିଦ୍ୟାଳୟରେ ଟିଚର ପୁଣି ପ୍ୟାରେଣ୍ଟସ୍, ଅଭିଭାବକମାନଙ୍କୁ ନେଇକି ପୁଣି ଷ୍ଟୁଡେଣ୍ଟମାନଙ୍କୁ ନେଇ। 7 ମାର୍ଚ୍ଚ 2024 ଏଇ ଦିନ ସେମାନେ ମୋ ସ୍କୁଲ ଅଭିଯାନ ପାଳନ କରିବେ। ପୁଣି ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଆମମାନଙ୍କର ପଞ୍ଚାୟତରାଜ ବ୍ୟବସ୍ଥାରେ ଆପଣମାନେ ଜାଣିଛନ୍ତି କିଏ କେତେ ପରିମାଣର ପାରିତୋଷିକ ପାଏ, ତା'ର ସବିଶେଷ ବିବରଣୀ ରହିଛି ଯେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସେ ପାଆନ୍ତି 18,760, DA 160, ପୁଣି ତାଙ୍କର ସିଟିଂ ଫି ରହିଛି 440 ଟଙ୍କା। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପାଆନ୍ତି 14,080, ପୁଣି DA ରହିଛି 160 ଆଉ ସିଟିଂ ଫି ରହିଛି 440 ଟଙ୍କା। ଆପଣମାନେ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଶୋ କରାଉଛି ଯେ ଏହିପରି ଭାବରେ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସେମାନଙ୍କର ପାରିତୋଷିକ, DA, ପୁଣି ସିଟିଂ ଫି ବି ରହିଛି। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଶୋ କରୁଛି, ଯାହା ଆପଣମାନେ ଦେଖୁଛନ୍ତି ଯେ ପ୍ରେସ୍ ଇସ୍ତାହାର କହୁଛି, ଏହି ହିସାବରେ ପଞ୍ଚାୟତରାଜ ବ୍ୟବସ୍ଥାରେ କିଏ କେଉଁ ପରିମାଣରେ ପାରିତୋଷିକ ପାଉଛନ୍ତି, ତାର ସବିଶେଷ ବିବରଣୀ ଏଠାରେ ରହିଲା। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର ବି କରନ୍ତୁ। Thank you.